ନମସ୍କାର, ଏଣ୍ଟରଟେନମେଣ୍ଟ ବକ୍ସର ଆଉ ଗୋଟିଏ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ରମେଶ। ଆଜିର ବକ୍ସରେ ଆପଣମାନଙ୍କ ପାଇଁ ରହିଛି ଅନେକ ଲାଟେଷ୍ଟ ବଲିଉଡ ନ୍ୟୁଜ୍। ରିଲିଜ୍ ହେଇଯାଇଛି ଅଜୟ ଦେବଗାନଙ୍କ ନ୍ୟୁ ମୁଭି ସୈତାନର ଟ୍ରେଲର। ବରୁଣ ଓ ଜାହ୍ନବୀଙ୍କ ଯୋଡ଼ି ଦେଖି ସୋସିଆଲ ମିଡିଆରେ ତାତିଲେ ଫ୍ୟାନ୍ସ। 2024ରେ କିଏ ହେଲା ଦାଦା ସାହେବ ଫାଲକେ ଆୱାର୍ଡ ୱିନର? ରିଲିଜ୍ ହେଇଯାଇଛି ସୈତାନ ମୁଭି ଟ୍ରେଲର। ଏହି ଫିଲ୍ମରେ ନଜର ଆସିବେ ଅଜୟ ଦେବଗନଙ୍କ ସହ ଆର୍ ମାଧବନ।
ବଲିଉଡ ସୁପରଷ୍ଟାର ଅଜୟ ଦେବଗନ ଖୁବ୍ ଶୀଘ୍ର ତାଙ୍କର ମୋଷ୍ଟ ଆୱାର୍ଡେଡ୍ ଥ୍ରିଲର ମୁଭି ସୈତାନକୁ ନେଇ ଆସୁଛନ୍ତି ସିଲଭର ସ୍କ୍ରିନ୍ରେ। ଟିଜର ରିଲିଜ୍ ପରଠୁ ହିଁ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ଫିଲ୍ମରେ ଅଜୟ ଦେବଗନଙ୍କ ସହ ଆର୍ ମାଧବନ ଗୋଟିଏ ଭିନ୍ନ ଚରିତ୍ରରେ ନଜର ଆସିବେ। ଟିଜରରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଭରି ହେଇ ରହିଛି। ଫିଲ୍ମର କାହାଣୀରେ ଅଜୟ ଦେବଗନଙ୍କ ଘରେ ଜଣେ ଅଜଣା ଲୋକ ଜୋର ଜବରଦସ୍ତି ପଶି ଯାଉଛନ୍ତି ଏବଂ ତାଙ୍କ ଝିଅକୁ ବଶୀକରଣ କରିନେଉଛନ୍ତି। ଫିଲ୍ମର ଡିରେକ୍ସନ ଦେଉଛନ୍ତି କୃଷ୍ଣା ଦେବ।
ଫିଲ୍ମ ବବାଲ ପରେ ପୁଣି ଥରେ ସିଲଭର ସ୍କ୍ରିନ୍ରେ ଏକା ସାଙ୍ଗରେ ନଜର ଆସିବାକୁ ଯାଉଛନ୍ତି ବଲିଉଡ ଷ୍ଟାର ବରୁଣ ଧାୱନ ଏବଂ ଜାହ୍ନବୀ କପୁର।
ଏହି ଦୁଇ ବଲିଉଡ ଷ୍ଟାରଙ୍କ ଅପକମିଂ ମୁଭି ସନି ସଂସ୍କାରୀ କି ତୁଲସୀ କୁମାରୀ ଫିଲ୍ମର ଗ୍ରାଣ୍ଡ ଆନାଉନ୍ସମେଣ୍ଟ ହୋଇଯାଇଛି। ବରୁଣ ଧାୱନ, ଜାହ୍ନବୀ କପୁର ଷ୍ଟାରର ଏହି ଫିଲ୍ମ କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନରେ ନିର୍ମିତ ହେଉଛି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶଶାଙ୍କ ଖେତାନ। ଇଣ୍ଟରେଷ୍ଟିଂ କଥାଟି ହେଉଛି, ଏହି ଫିଲ୍ମ 18 ଏପ୍ରିଲ 2025ରେ ଥିଏଟରକୁ ଆସିବାକୁ ଯାଉଛି। ଫିଲ୍ମର ଟିଜର ଦେଖିଲା ପରେ ଦର୍ଶକମାନେ ବହୁ ମାତ୍ରାରେ କମେଣ୍ଟ କରି କହିଛନ୍ତି, ଏହି ଫିଲ୍ମରେ ବରୁଣ ଧାୱନଙ୍କ ଅପୋଜିଟ୍ରେ ଆଲିଆ ଭଟ୍ଟକୁ ରଖାଯାଉ ବୋଲି। ତେବେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ।
କିଛି ଦିନ ତଳେ ଆୟୋଜିତ ହୋଇଥିଲା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ। ଏହି ଇଭେଣ୍ଟରେ ଫିଲ୍ମ ଏବଂ ଟେଲିଭିଜନ ଜଗତର ଅନେକ କଳାକାର ଉପସ୍ଥିତ ଥିଲେ।
କିଛି ଦିନ ପୂର୍ବରୁ ଆୟୋଜିତ ହୋଇଥିଲା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ। ଏହି ଇଭେଣ୍ଟରେ ଫିଲ୍ମ ଏବଂ ଟେଲିଭିଜନ ଜଗତର ଅନେକ କଳାକାର ଉପସ୍ଥିତ ଥିଲେ। ଦାଦା ସାହେବ ଫାଲକେ ଆୱାର୍ଡ ହେଉଛି ଭାରତ ସରକାରଙ୍କ ଦ୍ୱାରା ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ଦିଆଯାଉଥିବା ସର୍ବଶ୍ରେଷ୍ଠ ଆୱାର୍ଡ। ଏହି ଇଭେଣ୍ଟରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କଠୁ ଆରମ୍ଭ କରି ବବି ଦେଓଲଙ୍କ ଭଳି କଳାକାରଙ୍କୁ ସମ୍ମାନିତ କରାଯାଇଛି। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନ ପାଇଁ ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଥିବା ବେଳେ ଆନିମଲ ଫିଲ୍ମରେ ନେଗେଟିଭ ରୋଲ୍ ପାଇଁ ବବି ଦେଓଲଙ୍କୁ ଆୱାର୍ଡ ମିଳିଛି। ଏହା ସହିତ ଅନେକ ଟେଲିଭିଜନ କଳାକାରମାନଙ୍କୁ ମଧ୍ୟ ଆୱାର୍ଡ ମିଳିଛି।
ତେବେ ଇଏ ତ ଥିଲା ଆଜିର ଏଣ୍ଟରଟେନମେଣ୍ଟ ବକ୍ସର ଇଣ୍ଟରେଷ୍ଟିଂ ନ୍ୟୁଜ୍। ଆଜି ପାଇଁ ଆପଣଙ୍କର ରମେଶକୁ ଦିଅନ୍ତୁ ବିଦାୟ। ରହିଲି ଆଜ୍ଞା, ନମସ୍କାର।